ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାକାରମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଆମର ଜିଲ୍ଲାରେ 300 କି 330ଟା କଳାକାରମାନଙ୍କୁ ପ୍ରୋତ୍ସାହନ ହେବ ଯେ ଆଜି ପର୍ଯ୍ୟନ୍ତ ଏପ୍ରୁଭ୍ କରିକରି ଦିଆହେଇନି। ଏହା ଦୁଃଖ ଆଉ ପରିତାପର ବିଷୟ। ଚିନ୍ତା କରିବା ଦରକାର। ଯଥାଶୀଘ୍ର ଏଥିପାଇଁ ଜିଲ୍ଲାପାଳ ପଦକ୍ଷେପ ନେବେ ଏବଂ କଳାକାରମାନଙ୍କୁ ପ୍ରୋତ୍ସାହନ ରାଶି ତାଙ୍କର 1200 ଟଙ୍କା ଭତ୍ତା ଆକାରରେ ଦେବା ପାଇଁ ଧାର୍ଯ୍ୟ କରାଯାଉ। କାହିଁକି ଏତେ ବିଳମ୍ବ, ସେଥିପାଇଁ ସେ ଟିକେ ନଜର ରଖିବେ। ଆପଣ ଜାଣନ୍ତି ଏହି ଅଞ୍ଚଳରେ କ'ଣ ଅଛି କ'ଣ ନାହିଁ। ଆପଣ ଆସିକରି ବୁଲିଛନ୍ତି, ସମସ୍ତେ ଜାଣିଛନ୍ତି। ତାକୁ ଆମେ ଅଗ୍ରାଧିକାର ଦେବାର ଆବଶ୍ୟକତା ଅଛି। ସେ କ୍ଷେତ୍ରରେ ଆପଣମାନେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ବାଉଁଶର ମୂଲ୍ୟ କେତେ? ବାଉଁଶ ଯଦି କାରିଗର ତିଆରିବ, ତାହାକୁ ବିକିଦେଲେ କେତେ ଟଙ୍କା ହେଉଛି? ସେଟା ସିନା ବିକାଶର ଗାଥା। ବିକାଶ ଖାଲି କହିଲେ ରୋଡ ରାସ୍ତାକୁ ଲୋକଙ୍କୁ ନେଇକି ନାହିଁ, ନିଜେ ଯଦି ତିଆରି କରି କରି ବିକାଶ କରିପାରିବ, ସେଦିନ ଜାଣିବା ଆମର ଲୋକମାନେ ସୁଦୃଢ଼ ହେଲେ ଏବଂ ବିକାଶ କ୍ଷେତ୍ରରେ ଆଗେଇଲେ। ତେଣୁକରି ଟେରାକୋଟାକୁ ପ୍ରାଧାନ୍ୟ ଦିଆଯାଉ, ବୁଣାକାରକୁ ପ୍ରାଧାନ୍ୟ ଦିଆଯାଉ ଏବଂ ଯେଉଁ ବାଉଁଶ କାରିଗରମାନଙ୍କୁ ପ୍ରାଧାନ୍ୟ ଦିଆଯାଉ। ଏପରିକି MGNREGSର କାମ ମୁଁ ଦେଖୁଛି, କେତେବେଳେ ସିକ୍ୟୋର ହେଇକରି ଆସିଲା ବେଳେ, ଏଠି ଏପ୍ରୁଭ୍ ହେଲା ବେଳେ ତାଙ୍କର ଗାଇଡ଼ଲାଇନରେ ଠିକ୍ ନାହିଁ। ଗାଇଡ଼ଲାଇନକୁ ସଜାଡ଼ା ଯାଉ, ନିହାତି ସଜାଡ଼ିବାର ଆବଶ୍ୟକ। ଆପଣମାନେ ଯେତେବେଳେ GPEP, DPEP କରୁଛନ୍ତି, ସେତେବେଳେ ବୁଝାଉନାହାନ୍ତି କାହିଁକି ଟ୍ରେନିଂ ଦିଆଯାଉଛି? ସେତେବେଳେ କହିଦିଅନ୍ତୁ, ଗାଇଡ଼ଲାଇନ୍ ଠିକ୍ ହେଇକରି ଆସିବ, ଲୋକମାନେ ସୁବିଧାରେ ତାଙ୍କର କାମ କରିପାରିବେ। ଯେଉଁ ପଞ୍ଚାୟତକୁ ଯିବେ, କହିଲେ ନାହିଁ ଆମର ସିକ୍ୟୋର ହେଇଛି, ଫେରି ଆଇଛି। ଏଟା କ'ଣ? ତାହା ହେବ ନାହିଁ କିପରି? ସେଥିପାଇଁ ଜିଲ୍ଲାପାଳ ଧ୍ୟାନ ଦିଅନ୍ତୁ ଏବଂ ଗାଇଡ଼ଲାଇନକୁ ପ୍ରଥମେ ସେଇ ପଞ୍ଚାୟତରେ, ସେହି ବ୍ଲକରେ ସଜାଡ଼ନ୍ତୁ। ଜିଲ୍ଲାରେ ସଜାଡ଼ିବାର ଆବଶ୍ୟକ ନାହିଁ। ଜିଲ୍ଲାରେ ଗାଇଡ଼ଲାଇନ ଧରିକରି ବୁଲିବାର ଆବଶ୍ୟକ ନାହିଁ। ଜିଲ୍ଲାକୁ ଆସିଲେ ପାସ୍ ହେବାର ଆବଶ୍ୟକ, ଏପ୍ରୁଭ୍ ହେବା ଦରକାର।